ଶଙ୍କର୍ଷଣ ମାଝୀ। ମୁଁ ଆଜ୍ଞା ନବୀନ ବାବୁଙ୍କ ଫ୍ୟାନ୍। ସାରା ଓଡ଼ିଶା ସାରା ଆମେ ବୁଲୁଛେ, କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶାରେ ବୁଲୁଛେ। ଖଗେଶ୍ୱର ଦେଉରୀ, ମୁଁ ଶଙ୍କର୍ଷଣ ମାଝୀ। ଏଇ ଯେଉଁ 2024 ନିର୍ବାଚନ ଚାଲିଛି ନା, ଭଦ୍ରକରେ ପୁରା ପ୍ରଫୁଲ୍ଲ ସାମଲ 100 100ରେ ଜିତିବା ଆଜ୍ଞା। ଆଜିକାର ଦେଖନ୍ତୁ, କେତେ ହଜାର ହଜାର ଲୋକ ଦର୍ଶକ ଆସିକି ମଞ୍ଚରେ ପହଞ୍ଚିଲେଣି। ବର୍ତ୍ତମାନ ଆମର ପ୍ରଫୁଲ୍ଲ ସାମଲ ସାର୍ ଆସିବେ, ବହୁ ଭୋଟରେ ଜିତିବ ଆଜ୍ଞା। ସାରା ନବୀନ ପଟ୍ଟନାୟକ କହିଦେଇଛନ୍ତି, 4.5 କୋଟି ଓଡ଼ିଆଙ୍କର ଯିଏ ଜାନ୍, ସିଏ ଷଷ୍ଠ ଥର ପାଇଁ ନିର୍ବାଚନରେ ଜିତିବେ। ଷଷ୍ଠ ଥର ପାଇଁ ନିର୍ବାଚନରେ ଜିତିବେ, ବହୁ ଅଙ୍କରେ ଜିତିବେ ଆଜ୍ଞା। ଏଠି ବିରୋଧୀ କିଛି କରିପାରିବେନି ଆଜ୍ଞା। ସବୁ ଆଡ଼େ ସାରା ଓଡ଼ିଶାର 147ଟା ML ଆଉ 21ଟା ଲୋକସଭା ସବୁ ଜିତିବା ଆଜ୍ଞା, କିଛି ଅସୁବିଧା ନାହିଁ। ତା ପାଖରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଆଜ୍ଞା, ଯୋଜନା କ'ଣ କହିବି ଆଜ୍ଞା, ଯେତିକି ଯୋଜନା ଢାଳି ଦେଲେଣି, ଆହୁରି ବହୁତ ଢାଳିବେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମନୋନୀତ ହେଇଛନ୍ତି, ନିର୍ବାଚନରେ ଜିତିବେ। ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଲାଗି ପାତିକି ତାଙ୍କୁ ଆଜ୍ଞା ଜିତେଇବୁ। ଆମେ ସାଧାରଣ ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ମୂଷା ଭଳିଆ, ମୋ ଘର କେଉଁଠି, ମୁଁ ଆସିକି ନବୀନ ପଟ୍ଟନାୟକରେ ପ୍ରଚାର କରୁଛି ଆଜ୍ଞା। ଅଲ୍ ଓଡ଼ିଶା ଚମତ୍କାର ବ୍ୟକ୍ତିତ୍ୱ ଆଜ୍ଞା। ସିଏ ବହୁତ ମଙ୍ଗଳ କାମନା କାମ କରିଛନ୍ତି। ଏଠିକାର ପୋଖରୀ, ନାଳ, ବହୁତ କିଛି ଆଜ୍ଞା, ଫୁଲ ରାସ୍ତାଘାଟ ମୁଁ ଏବେ ଦେଖିକି ବହୁତ କିଛି ଉନ୍ନତି କରିଛନ୍ତି ଆଜ୍ଞା। ସିଏ ଏଥର ଷଷ୍ଠ ଥର ନବୀନ ପଟ୍ଟନାୟକ ଜିତିବେ। ସିଏ ମଧ୍ୟ ଏଥର ଭଦ୍ରକରେ ବହୁ ଅଙ୍କରେ ଜିତୁଛନ୍ତି, ବହୁ ଅଙ୍କରେ ଜିତିବେ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ଶଙ୍ଖ।